ଆଜି ଗୁରୁବାର ଓଷା। ଆଜି ଗୁରୁବାର ଓଷାରେ ଟିକେ ଯିବା, ଶାଗ ଆଣିବା। ମାଆଙ୍କ ପାଖରେ ଟିକେ ଶାଗ ନିହାତି ଆଜି ଜରୁରୀ। ଶାଗ ଭାଜି ଟିକେ ମଧ୍ୟ ଆଜି ଗୁରୁବାରରେ କରିବା। ହେଉଛି ଶାଗ, ଦିବାକର ଶାଗ। ଅନୁ, ଆଇଥିଲୁ କୁଆଡ଼େ? ଗାଈ ଆଜି ଆଣିନୁ? ଆଉ ଶାଗ ଦିଟା ଦେଲୁନୁ ଗୁରୁବାର ଆଜି। ଶିବା କେତେଟା ଶାଗ ଦେଲୁନୁ ଆଜି? ଏଇ ଶାଗ ଶିବାକର ତୁ ଆଜି ତୋଳିନୁ ସକାଳେ?
ସକାଳେ ଶାଗ ଜଣେ ଆସିଲା, ନେଲା। ଆଉ ଯଦି କିଏ କେହି ଲୋକ ଯଦି ଆସିଥାନ୍ତେ, ନେଇଥାନ୍ତେ ସେ।
ମତେ ଅଳ୍ପ ଦିଟା ଆମ ଚଳିଯିବ, ଏତିକି ଅଛି ଆମ ଚଳିଯିବ।
ଚଳିଯିବ। ସକାଳେ ଆସିଥିଲେ ଟିକେ ଭଲ ହେଇଥାନ୍ତା। ଏବେ ଯେତିକି ଅଛି ଚଳିଗଲେ ଚଳିଯିବ।
ଏ ମାତ୍ର ଏତିକି ତ ଶାଗ ଏଇ ସାଇକେଲ କେରିୟରରେ ଥୁଆ ହେଇଛି ଆଉ।
ଆଉ ଯଦି ମନ କରୁଛ ନେବା ପାଇଁ, ତାହେଲେ ନେଇଯିବ।
ଆଉ ଇଏ ତ ଇଏ ଜମି ସବୁ ତ ହଳ ହେଲା, ଆଉ ପାଣି ଫାଣି ନାହିଁ ଏ ବର୍ଷ ନୁହଁ?
ପାଣି ନାହିଁ। ପାଣି କଳ ପକେଇକିନା ମଡ଼େଇବେ। ଏମାନେ ତ ଖାଲି ଇଏ ଉଦ୍ୟୋଗୀୟ ନାହାନ୍ତିନି ପାଣି ମଡ଼େଇବା ପାଇଁ।
ଏଇ ସେପଟରେ ସବୁ ତଳା ପଡ଼ିଗଲାଣି, ସବୁ ପାଣିନାଳୀରୁ ପାଣି ନେଇକି ତଳା ପକେଇଲେଣି। ଆମର ଏପଟରେ ସବୁ
ଏମାନେ ଅନେଇ ରହିଛନ୍ତି ବର୍ଷା ହେଲେ ତଳା ତଳା ପକେଇବା ପାଇଁ ବର୍ଷା।
ତଳା ପକେଇବେ ନାଇଁ? ଆଜି କେତେ ବଡ଼ ବର୍ଷାଟି ଆସିଲା ଯେ କି ଆପଣମାନେ ଦେଖୁଥିବେ, ହଳ ହୋଇସାରିଛି, ମାଟି ବର ପୁରା ଧୂଳି ହେଇଯାଇଛି, କିନ୍ତୁ ବର୍ଷା ଅଭାବରୁ ଏବେ ତଳି ପଡ଼ି ପାରୁନାହିଁ। ଅନ୍ୟ ଗାଁରେ ସବୁ ତଳି ପାଣି ବୋହିକିରି ପକେଇଲେଣି, ଯେଉଁଠି ଖାଲ ଖମା ସବୁ ଅଛି ତଳି ପକେଇ ସାରିଲେଣି। କିନ୍ତୁ ଆଜି ଏତେ ବଡ଼ ଗୁରୁବାର ଓଷାରେ ବଡ଼ ବଡ଼ ବର୍ଷାଟିଏ ମଧ୍ୟ ଆସିଲା, କିନ୍ତୁ ବର୍ଷା ମଧ୍ୟ ହେଲା ନାହିଁ। ଦେଖାଯାଉ ମହାପ୍ରଭୁଙ୍କର ଦୟା, କେବେ ବର୍ଷା ହେଲେ ହୁଏତ ଟିକେ ଚାଷୀମାନେ ଭଲ ଆନନ୍ଦ ହେବେ ନାହିଁ। ବର୍ଷା ହେଲେ ଟିକେ
ତଳି ପକାନ୍ତେ ଏବଂ ଅନ୍ୟାନ୍ୟ ବି କ୍ଷେତ କାମ ବି କରି ସାରି
ହେଇଯିବ ନାଇଁ? ଆଉ ଶିବାକର, ଆଉ କ'ଣ ଇଏ ଖାଲି ଏଇ ଶାଗ କରୁଛୁ ନା ଆଉ କିଛି?
ନାଇଁ, ଏଇ ଶାଗରେ ତ
ସେଥିରେ ତ ବହୁତ କଷ୍ଟ ହେଉଛି ନାଇଁ?
ବହୁତ ପରିଶ୍ରମ।
ପରିଶ୍ରମ ହେଉଛି, ବହୁତ ପରିଶ୍ରମ।
ଆଉ ଅଲଗା ଫସଲ କଲେ, ଜହ୍ନି ହେଲା, ଭେଣ୍ଡି ହେଲା, ତାହେଲେ ମାଙ୍କଡ଼ କହୁଛନ୍ତି, ସେମାନେ କହୁଛନ୍ତି ତମେ ଚାଷ କରିଦେଇ ଫଳଟା କରି ଅମଳ କରିଦେଇ ତମେ ପଳେଇ ଯାଅ, ଆମେ ଆମର ଖାଇବୁ।
ପଳେଇ ଆମେ ଖାଇବୁ। କିନ୍ତୁ ପ୍ରକୃତରେ ମାଙ୍କଡ଼ ମାନେ ଏଠାରେ ଇଏ ଏରିଆରେ ଆପଣମାନେ ଦେଖୁଥିବେ, ଟୋଟାଲ 5-10 ଏକର ଜମି ଆମର ଏଠି ଆଳୁ ଚାଷ ହୁଏ।
କେହି କରୁନାହାନ୍ତି।
ଆଜକୁ 10 ବର୍ଷ ଖଣ୍ଡ କ'ଣ ମାଙ୍କଡ଼ମାନଙ୍କର ପ୍ରଭାବ ଅଧିକ ଏଠାରେ, ଯାହାଦ୍ୱାରା କି ଏଠି ଆଳୁ କ'ଣ କିଛି ମଧ୍ୟ ହେଉନାହିଁ। ଧାନକୁ ଦୁଇଁକିରି ଖାଇ ଦେଉଛନ୍ତି ନାଇଁ?
ଧାନ, ହଁ, ସିଏ କହୁଛନ୍ତି ଧାନ କିଛି ରଖିବେନି, ଆଗକୁ ସବୁ ଖାଇଯିବେ।
ହେଉଛି ଅଷାଢ଼ୁଆ। ସେବା କେତେଟା ଅଷାଢ଼ୁଆ ତୋଳିନି?
ଅଷାଢ଼ୁଆ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଲେ ଟିକେ ଭଲ।
ଭଲ ଲାଗୁଥିଲା, ତୋଳୁନି ତୋଳ।
ହଁ, ଏଟା କଷି ଅଷାଢ଼ୁଆ।
ତୋଳୁନି ଦିଟା, ତୋଳ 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 ତୋଳ।
କଷି ଅଷାଢ଼ୁଆ ଟିକେ ଏତେ ଟେଷ୍ଟ ଲାଗିବନି, କଷାଳିଆ କଷାଳିଆ ଲାଗିବ।
ହଉ, ଦିଟା ତୋଳ, ଗଣ୍ଡେ ଖଣ୍ଡେ ତୋଳ। ହଁ, ସେ ପାଖରେ ଗୋଟା ଅଛି। ହଁ।
ଆଉ
ତା ଉପରକୁ। ହଁ। ତୋ ନାଁ କ'ଣ? ଓମ। ମାମୁଁ ଘରକୁ ଆଇଛୁ? ଆଉ ତମ ଘରଟା ଗାଁ ନାଁ କ'ଣ?
ଦକ୍ଷିଣିଆ।
ଦକ୍ଷିଣଦିଆ। ଏଠି କେତେ ଦିନ ରହିବୁ?
ଏଠି ରହିବି ଆଉ କାଲି ପଳେଇଯିବି।
କାଲି ପଳେଇଯିବୁ। ଇନ୍ଦ୍ରଜା, କୁଆଡ଼େ ଯିବ? କୁଆଡ଼େ ଝାଡ଼ା ଯିବ ଏତେ ବେଳାବେଳି? ତମ ଅମଳରେ ସବୁ କ'ଣ ଥିଲା, ଯୋଉ ଆଗ ଯୋଉ ଅମଳରେ ସବୁ କ'ଣ ସବୁ? ଏବେ ଭଲ ନା ଆଗେ ସବୁ ଥିଲା ଭଲ?
ଇଏ ସବୁ ଖାପୁଚିଆ। ଇଏ ଯୋଉଗୁଡ଼ା ହଉ ସବୁ ଖାପୁଚିଆ।
ସେତେବେଳେ ଖାଇବା ପିଇବା ସବୁ ଭଲ?
ଭଲ ଥିଲା।
ଏବେ ଆଉ ନାହିଁ ନାଇଁ?
ନା, ଖାଇବା ପିଇବା ଭଲ ନାହିଁ।
ସେତେବେଳେ ଭଲ ଜିନିଷ ମିଳୁଥିଲା।
ହଁ।
ଆଁ?
ଯାହା ମିଳୁଥିଲା ଭଲ। ଆଉ
ଏବେ ତମକୁ କେତେ ବର୍ଷ ହେଲାଣି?
ମୋତେ ହେଇଗଲା 84।
84 ବର୍ଷ? ବାପା, 84 ବର୍ଷ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଲୟାବତୀ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀ ମାରେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି।